କରଞ୍ଜିଆରେ ବଜ୍ରପାତ ନେଇଗଲା କାକା ପୁତୁରାଙ୍କ ଜୀବନ। ବର୍ତ୍ତମାନ ବିଭିନ୍ନ ଜାଗାରେ କାଳବୈଶାଖୀ ସାଙ୍ଗକୁ ବଜ୍ରପାତ ତାଣ୍ଡବ ରଚୁଥିବା ବେଳେ କେଉଁଠି ଘରଦ୍ୱାର ଭାଙ୍ଗି ନଷ୍ଟ ହେଉଛି, କେଉଁଠି ବଜ୍ରପାତରେ ଲୋକଙ୍କ ଜୀବନ ଚାଲିଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଯେମିତି ଗରମର ଉତ୍ତାପ ବଢ଼ି ଚାଲିଥିବା ବେଳେ ଏଠାରେ ଏକ କାଳବୈଶାଖୀ ଯୋଗୁଁ ବିଭିନ୍ନ ଜାଗାରେ ବଜ୍ରପାତରେ ଲୋକମାନଙ୍କର ମୃତ୍ୟୁ ଘଟୁଥିବା ସୂଚନା ମିଳିଛି। ତେବେ ଏପରି ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଦରି ଗ୍ରାମର ଲୋକସାହିରୁ। ତେବେ ବଜ୍ରପାତ ଯୋଗୁଁ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଦରି ଗ୍ରାମର ଲୋକସାହି ନିକଟରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବଜ୍ରପାତ ହୋଇଥିଲା। ଗ୍ରାମର ଦୁଇ ଯୁବକ କୌଣସି କାରଣରୁ ସେପଟେ ଯାଇଥିଲେ ଏବଂ ଉଭୟ ଗଛ ମୂଳରେ ଠିଆ ହୋଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତେବେ ଗ୍ରାମବାସୀ ମାନେ ଖବର ପାଇ ତୁରନ୍ତ କରଞ୍ଜିଆ ହସ୍ପିଟାଲକୁ 108 ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ହେଲେ ଡାକ୍ତର ସେଠାରେ ଦୁଇ ଯୁବକଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ନନ୍ଦୀ ପୂର୍ତ୍ତି, ଯାହାଙ୍କ ବୟସ 24, ଅନ୍ୟ ଜଣେ ଇମରାରା ପୂର୍ତ୍ତି, ତାଙ୍କ ବୟସ 25 ହୋଇଥିବା ବେଳେ ଦୁଇ ଜଣ ସମ୍ପର୍କୀୟ କାକା ଓ ପୁତୁରା ବୋଲି ଜଣାପଡ଼ିଛି। ତେବେ ଉଭୟ ଦରିଗ୍ରାମର ଲୋକ ସାହିର ହୋଇଥିବାରୁ ଜଣାପଡ଼ିଛି। ତେବେ ଉଭୟଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।